କୋଭିଡ ମ୍ୟାନେଜମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମିଶିକରି ବହୁତ ଭଲ ପ୍ରୋଟୋକଲ୍ ତିଆରି କରାହେଇଛି। ସେ ନିୟମାବଳୀ, ଯାହା ପ୍ରୋଟୋକଲ୍ ନିୟମାବଳୀ ତିଆରି କରାହେଇଛି, ସେ ନିୟମାବଳୀ ଅନୁସାରେ ଯେତେବେଳେ ବି ରଥଖଳାରେ କାମକୁ ଯୋଗଦାନ ଦେବା ପାଇଁ ଯାହା ସେବକ ଆସୁଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। ଏବେ ନିଷ୍ପତ୍ତି ହେଇଛି କି ସେ ଟେଷ୍ଟିଂ କଲା ପରେ ଆମେ ତାଙ୍କୁ ଆଗରୁ ଗୁଣ୍ଡିଚା ଭକ୍ତି ନିବାସରେ ରଖିବୁ। ସେ ଟେଷ୍ଟିଂର ପ୍ରାୟ 48 ଘଣ୍ଟାରେ ରେଜଲ୍ଟ ଆସୁଛି। ସେ ରେଜଲ୍ଟ ଆସିଲା ପରେ ଯେଉଁ ସେବକମାନେ ନେଗେଟିଭ୍ ହେବେ, ସେମାନେ ହିଁ ରଥଖଳାରେ କାମକୁ ଲାଗିବେ। ଯଦି କିଏ ପଜିଟିଭ୍ ବାହାରୁଛି ତା ଭିତରୁ, ସେଟାକୁ ଆମର କୋଭିଡ଼ କେୟାର ସେଣ୍ଟର ଯାହା ଚାଲିଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ। ଦ୍ୱିତୀୟ କଥା ହେବ, ଆମକୁ ରଥଖୋଲା ଯାହା ଅଛି ସେଠି କ୍ୟୁଁକି ମିଶିକିରି ହିଁ ଗୋଟେ କାମ କରିବାକୁ ପଡ଼େ, ସାମାଜିକ ଦୂରତାର ସେ ଭିତରେ କରିହେବ ନାହିଁ। ମାସ୍କ ପାଇଁ ଆମେ କହିଛୁ। ଏବେ ଆମେ ତାଙ୍କୁ ଆଗରୁ କପଡ଼ାର ମାସ୍କ ଦିଆହେଉଥିଲା, ଏବେ ନିଷ୍ପତ୍ତି ନେଇଛୁ କି ବହୁତ ଶୀଘ୍ର ଆମେ ପ୍ରକ୍ୟୁର କରିକିରି N95 mask ସମସ୍ତଙ୍କୁ ବି ଦେବୁ। ସାନିଟାଇଜରର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ପ୍ଲସ୍ ଆମେ ଗୋଟେ ଯାହାକୁ ଆମେ କହୁଛୁ ବାୟୋ ବବଲ୍, ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି, ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି। ମାନେ ସେ ଭିତରେ ପ୍ରବେଶ କରିବା ପାଇଁ କଟକଣା ରହିବ। ସେ କଟକଣା ଆମେ ସମସ୍ତଙ୍କୁ ମାନିବାର ଅଛି। ମିନିମମ୍ରୁ ମିନିମମ୍ ଯେଉଁମାନଙ୍କର ରଥ ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ ଯେମିତି।